ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଦେଖେଇବି ଆମ ରୁମ୍ର ଦୃଶ୍ୟ, କ'ଣ ଆମ ରୁମ୍ରେ ସବୁ ଚାଲିଛି। ଏ ମୋ ଆଖି ତଳ ଗୁଡ଼ା କଳା ଦେଖାଯାଉଛି। ଆଜି ମୁଁ କଳା ଲଗେଇକି ରିଲ୍ସ କରିଥିଲି, ତ ସେଇଗୁଡ଼ା ଛାଡ଼ିକି ମୋ ଆଖି ତଳ ଗୁଡ଼ା କଳା ହେଇଯାଇଛି। ହଉ ଚଳିବ, ମୁଁ ଯେମିତି ଦେଖାଯାଏ। ଆପଣମାନେ ଦେଖନ୍ତୁ ଆମ ରୁମ୍ରେ ସବୁ କ'ଣ କ'ଣ ଚାଲିଛି। ଯେହେତୁ କାଲି ସମସ୍ତେ କାଲି ଘରକୁ ଯିବେ, ମୁଁ ବି କାଲି ଘରକୁ ଯିବି, କିନ୍ତୁ ମୁଁ ବାହାଘର ହେଇକି ଶାଶୁଘରୁ ଗଲାବେଳେ ମୋର ସଜବାଜ ହେଉଛି ଜିନିଷପତ୍ର ସବୁ। ଦେଖନ୍ତୁ ଆପଣମାନେ। ତ ଏଇଠି ସିଏ କ'ଣ କରୁଛନ୍ତି, ସବୁ କପ୍ ଗୁଡ଼ା, ଯେହେତୁ ମୁଁ ଘରକୁ ନେଇକି ଯିବି, ତ କପ୍ ଗୁଡ଼ା ସବୁ ତାକୁ ପ୍ୟାକ୍ କରୁଛନ୍ତି, କେମିତି ନେଇକି ଯିବି ଭାଙ୍ଗିବନି। ତା ସହ ମୋ ବ୍ୟାଗ୍ ବି ପ୍ୟାକ୍ କରିଛନ୍ତି। ଏଇଠି ମୋ ବ୍ୟାଗ୍ ବି ପ୍ୟାକ୍ କରିସାରିଲେଣି ସିଏ। ତ ଏଇଭଳି ଭାବରେ ଚାଲିଛି ଆମ ରୁମ୍ର ସବୁ ସାଜସଜା। ଯେହେତୁ ମୁଁ କାଲି ଘରକୁ ଯିବି, ଘରେ ଥିଲେ ମୋ ମମି ସଜାଡ଼ିକି ଦେଇଥାନ୍ତେ ହଷ୍ଟେଲକୁ, ମମି ବୋଉ ସଜାଡ଼ି ଦେଇଥାନ୍ତେ। ତ ଏଠୁ ହଷ୍ଟେଲରୁ ଘରକୁ ଯାଉଛି, ତ ବବଲି ଦି ସଜାଡ଼ି ଦେଉଛନ୍ତି। ଘରେ ରହିଲେ ମୋ ମମି ବୋଉ ଯେମିତି ମୋର ସେବା କରନ୍ତି, ଏଠି ରହିଲେ ବବଲି ସେମିତି ମୋର ସେବା କରୁଛନ୍ତି। ତ ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ, ତେଣୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁନାହିଁ। Thank you. ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। Thank you.